ଜିଲ୍ଲା କଂଗ୍ରେସର ମଙ୍ଗ କହୁଥିବା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ଦୀର୍ଘଦିନର ଅବସାନ ପରେ ଆଜି ନିଲମ୍ବନ ଉଠିଯାଇଛି, ଯାହାକି AICC ଦ୍ୱାରା ନିଯୁକ୍ତ ରାଜ୍ୟର ପ୍ରଭାରୀ ଡକ୍ଟର ଅଜୟ କୁମାର ଓ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିଲମ୍ବନ ଉପରେ ପୁନଃ ବିଚାର କରି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଥିବାରୁ ଜଗତସିଂହପୁର ଜିଲ୍ଲା କଂଗ୍ରେସ ଦଳର କର୍ମୀ ଓ ନେତାମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ନେତୃତ୍ୱରେ କଂଗ୍ରେସ ଦଳ କର୍ମୀମାନେ ବେଶ୍ ଉତ୍ସାହିତ ଥିବା ଦେଖାଯାଇଛି। ସନ୍ଧ୍ୟାରେ ଥାନା ଛକ ସମ୍ମୁଖରେ କଂଗ୍ରେସ ଦଳ କର୍ମୀମାନେ ବାଣ ଫୁଟାଇ ମିଠା ଖାଇ ଖୁସି ମନାଇଥିବା ଦେଖାଯାଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।
ସ୍ୱାଗତମ, ସ୍ୱାଗତମ, ଚିରଞ୍ଜୀବ ବିଶ୍ୱାଳ ସ୍ୱାଗତମ, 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 ମହମ୍ମଦ ମୋକିମ ସ୍ୱାଗତମ, ଜିନ୍ଦାବାଦ, ଜିନ୍ଦାବାଦ, ଅଜୟ କୁମାର ଜିନ୍ଦାବାଦ, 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 ରାହୁଲ ଗାନ୍ଧୀ ଜିନ୍ଦାବାଦ। ଜଗତସିଂହପୁରବାସୀ ସ୍ୱାଗତ କଲେ ଚିରଞ୍ଜୀବ ବିଶ୍ୱାଳ ସ୍ୱାଗତମ, ଜଗତସିଂହପୁରବାସୀ ସ୍ୱାଗତ କଲେ ଚିରଞ୍ଜୀବ ବିଶ୍ୱାଳ ସ୍ୱାଗତ, ସ୍ୱାଗତମ, ସ୍ୱାଗତମ, ଚିରଞ୍ଜୀବ ବିଶ୍ୱାଳ ସ୍ୱାଗତମ, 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 ମହମ୍ମଦ ମୋକିମ ସ୍ୱାଗତମ, ସ୍ୱାଗତମ, ସ୍ୱାଗତ, ମୋକିମ ଜିନ୍ଦାବାଦ, ସ୍ୱାଗତମ, ସ୍ୱାଗତ, ଚିରଞ୍ଜୀବ ବିଶ୍ୱାଳ।
ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏକ ଖୁସିର ଦିନ। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କୁ ଯେପରି ନାଟକୀୟ ଭାବରେ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପରାମର୍ଶରେ AICCର ଶୃଙ୍ଖଳା କମିଟି ତାଙ୍କୁ ନିଲମ୍ବିତ କରିଥିଲା, ପୁଣି ସେହିପରି ନାଟକୀୟ ଭାବରେ ତାଙ୍କର ପୂର୍ବ ଗୌରବ ଫେରାଇ ଦେଇଥିବାରୁ ଆମେ AICCର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଡକ୍ଟର ଓଡ଼ିଶାର ପ୍ରଭାରୀ ଡକ୍ଟର ଅଜୟ କୁମାର ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆଗାମୀ ଦିନରେ ଚିରଞ୍ଜୀବ ବିଶ୍ୱାଳ କିପରି ସମ୍ମାନର ସହିତ ଏ ମାଟି ପାଇଁ କାମ କରିବେ, ଆମେ ସମସ୍ତେ ତାଙ୍କୁ ଏକ ମନ ଏକ ପ୍ରାଣରେ ସାହାଯ୍ୟ ସହଯୋଗ କରିବୁ।
ଦେଖନ୍ତୁ, କେବଳ ଜଗତସିଂହପୁରବାସୀ ନୁହେଁ, ଆଜି ସାରା ଓଡ଼ିଶାରେ ଗାଁ ଗହଳିରେ ଥିବା ଅଗଣିତ କଂଗ୍ରେସ କର୍ମୀମାନେ ବେଶ ଖୁସି ଅନୁଭବ କରୁଛନ୍ତି। ବିଶେଷ ଭାବରେ ଜଗତସିଂହପୁର ଜିଲ୍ଲାରେ ଆପଣମାନେ ଦେଖୁଥିବେ କିଭଳି ଭାବରେ କଂଗ୍ରେସ କର୍ମୀମାନେ ଅତି ଆନନ୍ଦ ଉଲ୍ଲାସିତର ସହିତ ତାଙ୍କର ସ୍ୱାଗତକୁ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ମଲ୍ଲିକାର୍ଜୁନ ଖଡ଼ଗେ, AICCର ସଭାପତି, ରାହୁଲ ଗାନ୍ଧୀ ଏବଂ ଆମର ଯିଏ ପ୍ରଦେଶ କଂଗ୍ରେସ କମିଟିର ଯିଏ ଇନଚାର୍ଜ ହେଇଛନ୍ତି ଅଜୟ କୁମାରଙ୍କୁ ଧନ୍ୟବାଦ ଦେବୁ। ସେ ଆମ ନେତାଙ୍କୁ ଆମ ପାଖକୁ ଫେରାଇ ଦେଇଛନ୍ତି ଏବଂ ବିଶେଷ ଧନ୍ୟବାଦ ଦେବୁ ପ୍ରଦେଶ କଂଗ୍ରେସର ସଭାପତି ମହୋଦୟଙ୍କୁ, ସେ ମଧ୍ୟ ଆମର ଦରଖାସ୍ତକୁ ଗ୍ରହଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି କଂଗ୍ରେସ କର୍ମୀମାନ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ଏବଂ ନିଶ୍ଚିତ ଭାବରେ ଚିରଞ୍ଜୀବଙ୍କ ନେତୃତ୍ୱରେ ଆଗାମୀ ଦିନରେ ଜଗତସିଂହପୁରରେ ଗୋଟେ ବିରାଟ ଲଢ଼େଇ ହେବ।
ଅଳ୍ପ ଦିନ ରହିଲା ନିର୍ବାଚନ, ତେଣୁ କେମିତି ଭାବରେ ପ୍ରସ୍ତୁତି ଏଇ କମିଶନ ଭିତରେ କେମିତି କ'ଣ ହେବ? ଚିରଞ୍ଜୀବଙ୍କ ସହିତ କଥା ହେଇଛନ୍ତି, କ'ଣ ତାଙ୍କର ଆଭିମୁଖ୍ୟ ରହୁଛି?
ଦେଖନ୍ତୁ, ଚିରଞ୍ଜୀବଙ୍କ ସହ ଆମେ କଥା ହେଇଛୁ। ଆପଣମାନେ ଆଗକୁ ଯାହା କାର୍ଯ୍ୟକ୍ରମ ରହିବ ଆପଣମାନଙ୍କୁ ତାହା ଜଣାଇ ଦିଆଯିବ ନିଶ୍ଚିତ ଭାବରେ। କିନ୍ତୁ ଯାହା କହିଲି, ଚିରଞ୍ଜୀବଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଗୋଟେ ବିରାଟ ଆନ୍ଦୋଳନ ହେବାକୁ ଯାଉଛି, ଆପଣମାନେ ଅପେକ୍ଷା କରନ୍ତୁ।